ଦେଖନ୍ତୁ, ଗତକାଲି ବିରୂପା ନଦୀରେ ଯେଉଁ ଅଘଟଣଟି ଘଟିଥିଲା ଏବଂ ଯିଏ ନିଖୋଜ ହେଇଥିଲେ ଏବଂ ଯାହାଙ୍କ ନାଁ ହେଉଛି ଉଦିତ ନାରାୟଣ, ତାଙ୍କ ଘର ହେଉଛି ଭୁବନେଶ୍ୱର ଅଞ୍ଚଳରେ। ଦୀର୍ଘ ପାଖାପାଖି ଅଧଘଣ୍ଟାର ଅପରେସନ୍, ସର୍ଚ୍ଚ ଅପରେସନ୍ ପରେ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ତାଙ୍କୁ ଠାବ କରିଛନ୍ତି। ବର୍ତ୍ତମାନ ଇଏ ଦେଖିପାରୁଥିବେ ଉଦିତଙ୍କର ଯଦି ଆମେ କହିବା ତାହେଲେ ମୃତଦେହ ଉଦ୍ଧାର ହେଇଛି। କାରଣ ଯେଉଁ ଡଙ୍ଗା ରହିଥିଲା, ସେଇ ଯେଉଁ ଜାଗାରେ ଗାଡ଼ିଟି ବୁଡ଼ିଥିଲା ସେଇ ଜାଗାରେ ମଧ୍ୟ ଉଦ୍ଧାର ହେଇଛି ତାଙ୍କ ମୃତଦେହ। ବର୍ତ୍ତମାନ ଉଦ୍ଧାର କରିକି ଅଗ୍ନିଶମ ବାହିନୀ ବର୍ତ୍ତମାନ ଆମ୍ବୁଲାନ୍ସକୁ ଅପେକ୍ଷା କରିଛନ୍ତି। ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ତାଙ୍କୁ ମେଡ଼ିକାଲ ନିଆଯିବ। କିନ୍ତୁ ଯାହା ମଧ୍ୟ ଯେତିକି ସମୟ ସେ ଭିତରେ ରହିଛନ୍ତି, ଯାହା ଏଥିରୁ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ସରିଯାଇଛି ଏବଂ ରେସ୍କ୍ୟୁ ଅପରେସନ୍ ପରେ ବର୍ତ୍ତମାନ ମୃତଦେହକୁ ଆଣିକି ସେ ବନ୍ଧ ଉପରେ ରଖାଯାଇଛି ଏବଂ ଲୋକମାନେ ମଧ୍ୟ ଏ ଜାଗାରେ ଅଛନ୍ତି ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି।
କରାଯାଇସାରିଛି,
ନିଶ୍ଚିତ ଭାବରେ ଆମେ ଟିକେ
ଉଦ୍ଧାର ହୋଇସାରିଛି, ଉଦିତ ଉଦ୍ଧାର ହୋଇସାରିଛନ୍ତି। କେମିତି ଥିଲା ସେ ଅପରେସନ, ଆମେ ତାଙ୍କ କଥା ହେବା। ଆମ ସହିତ ରଶ୍ମିରଞ୍ଜନ ଅଛନ୍ତି। କେତେବେଳେ ଆପଣ ପାଇଲେ ଏବଂ କେମିତି ବର୍ତ୍ତମାନ ଦେଖିଲେ ଉଦ୍ଧାର କେମିତି ତାଙ୍କୁ କରାଗଲା?
ଆକ୍ଚୁଆଲି ନା, ବଡ଼ିଟା ଡେପ୍ଥରେ ଥିଲା, ମୁଁ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି। ତେଣୁକରି ସେଠି ଯେଉଁ ଗୋଟେ ବଟଲରେ ଯେଉଁ ଡଙ୍ଗାଟା ତିଆରି ହେଇଛି, ତାର ଗୋଟେ ରସି ଥିଲା, ଯେଉଁ ରସିରେ ଆଙ୍କ ହାତ ଲକ୍ ହେଇକି ଥିଲା। ତେଣୁକରି ତାଙ୍କୁ ଯେତେବେଳେ ଅଣାଗଲା, ସେ ବୋଟ୍ ବି ଯେଉଁ ବଟଲର ଯେଉଁଟା ବନିଆ ହେଇଥିଲା ସେ ବି ଆସିଲା। ତେଣୁ ତାଙ୍କ ହାତଟା ଏମିତି ଲକ୍ ହେଇକି ଥିଲା। ତାପରେ ଆରାମସେ
ଅର୍ଥାତ୍ ସେ ଯୋଉ ବୋଇତଟି ଥିଲା, ସେ ବୋଇତ ତଳେ ଥିଲେ ୟାଙ୍କ ଉଦିତ।
ବୋଇତ ତଳେ ଥିଲେ, ବୋଇତ ତଳେ ବୋଇତର ଯେଉଁ ରୋପ୍ଟା ଥିଲା, ସେ ରୋପ୍ରେ ସେ ଲକ୍ ହେଇକି ଥିଲେ।
ତ ଇଏ କ'ଣ ସ୍କୁବା ଡାଇଭିଂ ଯେତେବେଳେ କରିଥିଲେ ସେଇ ସମୟ ସନ୍ଧାନ ମିଳିଥିଲା।
ହଁ, ସେ ପୁରା ତଳେ ଡେପ୍ଥରେ ଥିଲେ। ତା ଉଠେଇଲା ପରେ ଆରାମସେ ଆସିଲା।
କୋଉ ପୋଜିସନରେ ଥିଲେ?
ତଳ ମୁହାଁ ହେଇକି ଥିଲେ, ମୁହଁ ତଳକୁ ଥିଲା ଆଉ ହାତ ଲକ୍ ହେଇକି ଥିଲା।
ତ ନଦୀ କୂଳରେ ଆମେ କହିବା କେତେ ଫୁଟ ଦୂର ହବ?
ଆଉ ନଦୀ କୂଳରୁ ଦେଖିଲା ବେଳକୁ 20ରୁ 25 ଫୁଟ ଭଳିଆ ଡିଷ୍ଟାନ୍ସ ରହିବ, କିନ୍ତୁ ଡେପ୍ଥ ରହିବ 25-30 ଫୁଟ ଡେପ୍ଥ ରହିବ।
ଗତକାଲି କାର୍ ଯୋଉଠି ଥିଲା ସେଠୁ କେତେ
କାର ଠାରୁ ପାଖାପାଖି 10 ଫୁଟ ଭଳିଆ ଡାହାଣକୁ ଥିଲା, ସେଇ ପାଖାପାଖି।
ତାମାନେ ସେଇ ପାଖାପାଖି।
ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା
ଆପଣ ଶୁଣୁଥିଲେ ଯିଏ ଉଦ୍ଧାରକାରୀ ତାଙ୍କର ପ୍ରତିକ୍ରିୟା।
ଯେ କାର ଯାଇଛି ଏବଂ ଉଦିତ ବାହାରକୁ ଆସିଥିଲେ ଏବଂ ଉଦିତ ବାହାରକୁ ପଳେଇ ଆସିଥିଲେ ଏବଂ ଯେତିକି ବାଟ ପର୍ଯ୍ୟନ୍ତ କାରଟି ସେଇ ପାଖରେ ହିଁ ମାତ୍ର ପାଖାପାଖି 10 ଫୁଟ
ଦେଖନ୍ତୁ, ବର୍ତ୍ତମାନ ସେଇ ଉଦ୍ଧାରକାରୀ ଯାହା କହୁଥିଲେ ଯେ ଯେଉଁ କାର୍ ରହିଛି ସେ କାର୍ରୁ ପାଖାପାଖି 10 ଫୁଟରୁ ଦୂରରେ ହିଁ ସେଇ ମୃତଦେହଟି ରହିଥିଲା ଏବଂ ଯେଉଁ ଗୋଟିଏ ଡଙ୍ଗାଟିଏ ରହିଛି, ଛୋଟ ଡଙ୍ଗାଟିଏ, କାଗଜର ଡଙ୍ଗାଟିଏ ରହିଛି, ତାର ଯେଉଁ ବୋଟଲ ରସି ରହିଛି ସେ ରସିରେ ତାଙ୍କର ହାତ ମଧ୍ୟ ଗୋଟେ ପ୍ରକାର ଗୁଡ଼େଇ ହେଇକି ଥିଲା।
ଉଦ୍ଧାର କରାଯାଇଛି। ଗୋଟେ ଯୋଉ ବୋଇତ ଆମେ ବାରମ୍ବାର ଗତକାଲି ରାତିରେ ଆମେ ଦେଖାଉଛନ୍ତି, ସେଇ ବୋଇତ ତଳେ
ଏବଂ ଯାହା କୁହାଯାଉଥିଲା ଯେ ଯେତିକି ସମୟ ସର୍ଚ୍ଚ ଅପରେସନ୍ ଚାଲିଥିଲା, ଯେଉଁ ସର୍ଚ୍ଚ ଅପରେସନ୍ ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ସର୍ଚ୍ଚ ଅପରେସନ୍ କେତେବେଳେ ସରିବ। ଆମ ସହିତ ସ୍ଥାନୀୟ ମଧ୍ୟ ଯେଉଁ ଲୋକପ୍ରତିନିଧିଙ୍କ କିଛି ସମ୍ପର୍କୀୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ସରିଯାଇଛି।
ଆଜ୍ଞା।
ହଁ, କ'ଣ ଦେଖୁଛନ୍ତି ବର୍ତ୍ତମାନ ସେ ସିଚୁଏସନ୍? ତାଙ୍କ ତ ଡେଡବଡି
ନା, ସିଚୁଏସନ୍ କାଲିଠୁ ତ 6 ଘଣ୍ଟା ଧରିକି ରେସ୍କ୍ୟୁ ଟିମ୍ କାମ କରୁଥିଲେ। ତାପରେ ଆଜି ସକାଳ 8ଟା ବେଳୁ ପୁଣି ଆସିକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲା ଭିତରେ ସେ ଯେଉଁ ନଈର ସ୍ରୋତ ପାଣି ଧୀରେ ଧୀରେ, ଆମେ କହିଥିଲୁ, ମୁଁ ନିଜେ କର୍ପୋରେଟର ପ୍ରତିନିଧି, ମୁଁ ନିଜେ କହିଥିଲି ଆମ SDOଙ୍କୁ, ସାର୍ 2ଟି ଗେଟ୍ ବନ୍ଦ କରନ୍ତୁ। ସେ ବି 3ଟି ଗେଟ୍ ସେପଟେ ସ୍ଲୋ କରିଛନ୍ତି, ଯେ ପାଣିର ସ୍ପିଡ଼ ବି କମି ଯାଇଥିଲା। ତାପରେ ରେସ୍କ୍ୟୁ ଟିମ୍ ତାକୁ
ଭାଇ ଗୋଟେ ଯୋଉ ବୋଇତ ତଳକୁ ବର୍ତ୍ତମାନ କୁହାଯାଉଛି, ଯୋଉମାନେ ଓଡ୍ରାଫରେ କହୁଛନ୍ତି ସେଠି ଗୋଟେ ରସିରେ ସେ ହାତ ଛନ୍ଦି ହେଇଥିଲା, ବୋଇତ କିଛି ସମସ୍ୟା ରହିଥିଲା କି ଯେତେବେଳେ କାରଟି ଯାଇଥିଲା ଏବଂ ସେ ପାଖାପାଖି ମଧ୍ୟ ଯାଇଥିଲା?
ଆଜ୍ଞା। ନାଇଁ, ବୋଇତ ସାଙ୍ଗରେ କିଛି ସମ୍ପର୍କ ନାହିଁ। ବୋଇତ ତ ଇଏ ଉପରେ ବାନ୍ଧୁଛି ଗୋଟେ ସୋଲ ଟାଇପ୍ର। ଯେହେତୁ କାରଟା ଧୀରେ ଧୀରେ ଆମ ଲୋକାଲ ପିଲା ଯେତେବେଳେ ୟାକୁ ଦେଖିଥିଲେ, ଗୋଟେ ପିଲାକୁ ଉଦ୍ଧାର କରିଥିଲେ, ଆଉ ଗୋଟେ ପିଲା ଧୀରେ ଧୀରେ ଯେତେବେଳେ କାରଟି ଧୀରେ ଧୀରେ ପାଣି ଭିତରକୁ ବେଗକୁ, ଯେହେତୁ 30-35 ଫୁଟ ଆମର ଗଭୀର ଥିଲା, କାରଟି ଧୀରେ ଧୀରେ ପାଣି ଭିତରକୁ ଦବୁଥିଲା, ସେତେବେଳେ ସେ ପିଲା ଆମେ ଦେଖିଛନ୍ତି 2ଟି ପିଲା ଆମର ବାହାରିଛନ୍ତି ବୋଲି, ସେ ପିଲା କାର ତଳେ ରହିଯାଇଛି, ଯାହା ଅନୁମାନ।
ଆମ୍ବୁଲାନ୍ସ ତ ଆସିକି ଥିଲା, ପୁଣି କୁଆଡ଼େ ଯାଇଥିଲା?
ନାଇଁ, ଆମ୍ବୁଲାନ୍ସଟା ଆମେ ସକାଳୁ ତାକୁ ରଖିଥିଲୁ କାଲି ରାତିରେ, ଯେହେତୁ ରାତ୍ର ହେଇଗଲା, ଗାଡ଼ି ଯାଇଛି ଭାରି। ଆମର ବସ୍ତି ଭିତରୁ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯୋଉ ଗତକାଲି ଯେମିତି ରାତି ହୋଇଯାଇଥିଲା
ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ଯାହା ରହିଥିଲା ଚିତ୍ର, ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ସମ୍ପର୍କୀୟମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ଆମେ ପ୍ରଥମେ ସକାଳୁ ଆସିଥିଲୁ, ଖୋଜାଖୋଜି ଆରମ୍ଭ ହେଇନଥିଲା, ସେତେବେଳେ ସେମାନେ ମଧ୍ୟ କହୁଥିଲେ କେତେ ଶୀଘ୍ର ଖୋଜାଯିବ ଏବଂ କେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଉଦ୍ଧାର କାର୍ଯ୍ୟ ଆରମ୍ଭର ମାତ୍ର କିଛି ସମୟ ପରେ ଯେଉଁ ଜାଗାରେ ଗତକାଲି କାର୍ଟି ବୁଡ଼ିଥିଲା ସେଇ ଜାଗାରେ ହିଁ ପାଖାପାଖି 10 ଫୁଟ ଦୂରରେ ହିଁ ଆସିଥିଲା ଏବଂ ବାହାରିଥିଲା। ଏବଂ ଗୋଟେ ପ୍ରକାର ଆମେ ଯଦି କହିବା ତାହେଲେ ଇଏ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହେଇଛି।
ଏବଂ ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ବର୍ତ୍ତମାନ ମୃତଦେହକୁ ଏସ୍ସିବି ମେଡ଼ିକାଲ ନିଆଯିବ, ପୋଷ୍ଟମର୍ଟମ କରାଯିବ। କିନ୍ତୁ ଏଇଠି ଗୋଟିଏ କଥା ଆମକୁ ଶିକ୍ଷା ନେବାର ଆବଶ୍ୟକତା ରହିଛି। ଏ ଜାଗାକୁ ଯେତେବେଳେ ଆପଣମାନେ ଆସୁଛନ୍ତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେଉଁ ଅଘଟଣଟି ଗତକାଲି ଘଟିଲା ଇଏ ନିଶ୍ଚିତ ଭାବରେ ଆଉ ଆଗକୁ ନ ଘଟୁ। ପୋଲିସ ପ୍ରଶାସନ ମଧ୍ୟ ସଜାଗ ହେଉ, ସ୍ଥାନୀୟ ଲୋକ ମଧ୍ୟ ସଜାଗ ହୁଅନ୍ତୁ ଏବଂ ଯେଉଁଭଳି ଭାବରେ ଅଘଟଣମାନ ଘଟୁଛି ନଦୀ କୂଳରେ ସେଥିପ୍ରତି ସଜାଗ ହେବା ସହିତ ନିଜ ପରିବାରର ଯେଉଁ ସଦସ୍ୟମାନେ ଏଭଳି କାମ କରୁଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖନ୍ତୁ। ସେମାନେ କିଭଳି ଭାବରେ ଯେଉଁମାନେ ପହଁରା ଜାଣିନାହାନ୍ତି ନଦୀ କୂଳକୁ ନ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଯଦି ସଜାଗ ହେବା ହୁଏତ କିଛି ଜୀବନ ମଧ୍ୟ ବର୍ତ୍ତିଯିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ।